ପୁରୀର ସୌନ୍ଦର୍ଯ୍ୟକରଣ ପାଇଁ ଶୁଖୁଆ ପଡାରୁ ରପ୍ତାନୀ କରାଯିବ ଖଣ୍ଡୋଲାଇଟ୍ ପଥର। ଏଥିପାଇଁ ଦୀର୍ଘମିଆଦୀ ସୂତ୍ରରେ ଏହାକୁ ଖନନ କରାଯିବ। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରାଯିବାକୁ ରାଜ୍ୟ ସରକାର ଅବଢ଼ା ଯୋଜନାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଠାରୁ ପଥର ରପ୍ତାନୀ କରିବେ। ଶୁଖୁଆପଡ଼ା ବଦେରଶ୍ୱର ମୌଜାର ଖାତା ନମ୍ବର 389 ପ୍ଲଟ୍ ନମ୍ବର 29 କେଶବ ପାହାଡ଼ ଜମିରୁ 37.686 ଏକର, ଖାତା ନମ୍ବର 388ରୁ 31ରୁ 37.17 ଏକର ଏବଂ କେଶରାପୁର ମୌଜାର ଖାତା ନମ୍ବର 261 ପ୍ଲଟ୍ ନମ୍ବର 284 ପାହାଡ଼ କେଶମ ଜମିର 39.206 ପଥର ଉତ୍ତୋଳନ କରାଯିବ। ଗୋଟିଏ ପାହାଡ଼ର ତିନୋଟି ପ୍ଲଟ୍ରୁ ମୋଟ 114.062 ଏକର ପରିମିତ ଜାଗାରୁ ପଥର ଉତ୍ତୋଳନ କରାଯିବ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଶୁଖୁଆପଡ଼ା ଖଣି ପାଇଁ ବୁଧବାର ପ୍ରଦୂଷଣ ବୋର୍ଡ ପକ୍ଷରୁ ଜନଶୁଣାଣି ଶିବିର ପଲାଇ ପଞ୍ଚାୟତର ବାରବାଟୀ ଯଜ୍ଞ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଗ୍ରାମବାସୀ ପ୍ରଥମେ ଖଣି ନିଗମ ପକ୍ଷରୁ ସବୁଦିନିଆ ପକ୍କା ରାସ୍ତା, ଜଳ ନିଷ୍କାସନ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, କୃଷକମାନଙ୍କୁ ସମସ୍ୟାର ସମାଧାନ ସହିତ ପାହାଡ଼ରେ ଥିବା ପ୍ରାଚୀନ ଐତିହ୍ୟଗୁଡ଼ିକ ଯେପରି ଖନନ ଦ୍ୱାରା କ୍ଷୟକ୍ଷତି ନ ହୁଏ ଦାବି କରିବା ସହିତ ପଥର ଶିଳ୍ପୀ ଭାବରେ ପରିଚିତ ଶୁଖୁଆପଡ଼ାର ଶିଳ୍ପୀମାନଙ୍କୁ ପଥର ଯୋଗାଇ ଦେବା ପାଇଁ ଦାବି ରଖିଥିଲେ। ସେଥିପ୍ରତି ଏହି ଜନଶୁଣାଣି ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିବା ବେଳେ କୌଣସି ବିରୋଧ ପ୍ରକାଶ ପାଇନଥିବା ଦେଖିବାକୁ ମିଳିଥିଲା। ସରପଞ୍ଚ ବାସନ୍ତୀ ହେମ୍ବ୍ରମ, ସମିତି ସଭ୍ୟ ସଞ୍ଜୁ ଦେହୁରୀ, ସମାଜସେବୀ ଅଶୋକ ସାମଲ, ତା ସହିତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପ୍ରମୋଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ଓଡ଼ିଶା ଖଣି ନିଗମ ଅଧିକାରୀ ଅଶୋକ କୁମାର ବେହେରା ଓ ଗଙ୍ଗାଧର ନାୟକ, ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ବଡ଼ଚଣା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି ଉପସ୍ଥିତ ଥିଲେ।
ଆମେ ଧନ୍ୟବାଦ ଦେବୁ ଆମର ଯେଉଁ ଅଞ୍ଚଳର ଯେଉଁ ଆଜି ଜନଶୁଣାଣି ହେଉଥିଲା ଆମର ପଲେଇ ଗ୍ରାମ ପଞ୍ଚାୟତରେ। ଏହି ପଲେଇ ଗ୍ରାମ ପଞ୍ଚାୟତରେ ଆମେ ଖଣ୍ଡୋଲାଇଟ୍ ପଥର ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଜନଶୁଣାଣି କରାଯାଇଥିଲା। 100 ମାତ୍ରାରେ 100% ସଫଳ ହେଇଛି। ଏଠି ସ୍ଥାନୀୟ ଅଧିବାସୀ, ଲୋକପ୍ରତିନିଧି, ବୁଦ୍ଧିଜୀବୀମାନେ ଥିଲେ। ସେମାନଙ୍କର ଯାହା ସବୁ ମୌଳିକ ଦାବି ଥିଲା, ସେମାନେ ଉପସ୍ଥାପନ କଲେ। ଏଠି ଆମର ଜଙ୍ଗଲ ପରିବେଶକୁ ଯେମିତି ସୁରକ୍ଷା ରହିବ, ଏଠି ଲୋକାଲ ଆର୍ଟିସିଆନ୍ ଯେଉଁମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ଯେଉଁ କଳାକୁ ନେଇକି ଆମ ଓଡ଼ିଶା, ଆମ ଯାଜପୁର ଗର୍ବିତ, ସେଇ କଳାକାରମାନଙ୍କର ସ୍ୱାର୍ଥର ସୁରକ୍ଷା କେମିତି କରାଯିବ, ଆମ ଚାଷୀ ଚାଷର ସୁରକ୍ଷା କରାଯିବ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ଯାଜପୁର ଜିଲ୍ଲାର ଶୁଖୁଆପଡ଼ାଠାରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ନିମନ୍ତେ ଖଣ୍ଡୋଲାଇଟ୍ ପଥର ଖଣି କାର୍ଯ୍ୟକ୍ରମ କରିବା ପୂର୍ବରୁ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଆଜି ପଲେଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେଲା। ଏଠାରେ ବହୁ ସଂଖ୍ୟାରେ ଲୋକ ଯୋଗଦେଲେ ଏବଂ ନିଜର ବକ୍ତବ୍ୟ ରଖିଲେ। ଏହା ଜନସାଧାରଣ ସମସ୍ତେ ଏହି ପ୍ରକଳ୍ପକୁ ସମର୍ଥନ କଲେ ଏବଂ ପରିବେଶ ସଂକ୍ରାନ୍ତୀୟ ତାଙ୍କର ବହୁମୂଲ୍ୟ ମତାମତ ଦେବା ସହିତ ଏହି ଅଞ୍ଚଳ ପାଇଁ କିଛିଟା ଦାବି ମଧ୍ୟ ଉପସ୍ଥାପନ କଲେ।
ଆଜି ଯେଉଁ ପଲେଇଠାରେ ହେଉଥିଲା ଜନଶୁଣାଣି, ସେଥିରେ ଆମେ ଭାଗ ନେଇଥିଲୁ ଆଉ ଲୋକମାନଙ୍କର ମୌଳିକ ସମସ୍ୟା ସମ୍ବନ୍ଧରେ ଆମେ ଏଠି ସରକାରଙ୍କ ନିକଟରେ ଅବଗତ କରାଇଲୁ। ତାଙ୍କ ପାଖରେ ଦାବିପତ୍ର ରଖିଲୁ ଯେ ମୌଳିକ ସମସ୍ୟା ଗୁଡ଼ିକ ଯାହା ଥିଲା, ଇଏ ଐତିହ୍ୟ ସମ୍ପନ୍ନ ଲଙ୍ଗୁଳି ମଠ, ଓଳାଶୁଣୀ ଆଉ ବୌଦ୍ଧ ପୀଠ, ଗାଙ୍ଗୀ ମଠ, ଏମିତି ସବୁ ପଞ୍ଚଶୀଳ ପର୍ବତ ଭିତରେ ଅବସ୍ଥିତ। ତେଣୁ ଆମେ ଚାହୁଁଛୁ ସରକାରଙ୍କର ଯଦି ଦୃଷ୍ଟି ଭଙ୍ଗୀ ଅଛି, ଏଠାରୁ ପଥର ନେବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି, ତାହେଲେ ତା'ର ଲୋକମାନଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିକି ନିଅନ୍ତୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।